କରୋନା ରୋଗୀ ଚାଲିଥିଲେ ପିକନିକ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ତଥ୍ୟସମ୍ବଳିତ ଖବର ପ୍ରକାଶ ପରେ ଜିଲ୍ଲାପାଳ ନିଜେ କ୍ଷୋଭପ୍ରକାଶ କରିବା ସହିତ ଆଗାମୀ ଦିନରେ ଏହାର ପୁନରାବୃତ୍ତି କିପରି ନହେବ ସେଥିପାଇଁ ଦୃଷ୍ଟି ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଅପରାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳଙ୍କ ନେତୃତ୍ୱରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହଠାରେ ଆୟୋଜନ ହୋଇଥିଲା। ପ୍ରଥମେ 2, ତାପରେ 5, ତୃତୀୟ ଥରକୁ 31, ଚତୁର୍ଥ ସପ୍ତାହରେ 90। ଏଭଳି କରୋନା ମିଟର ବଢ଼ିବା ଦେଖି ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥା ହୋଇଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ କମୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନରେ ସଂକ୍ରମଣ ବଢ଼ିବା ଜିଲ୍ଲା ପ୍ରଶାସନ ହରଡ଼ ଘଣାରେ ପକାଇଛି। ମାଷ୍ଟର କି ଭାବେ କାର୍ଯ୍ୟ କରୁଥିବା ଭୁବନ ତହସିଲଦାରଙ୍କୁ କୋଭିଡ ନିୟନ୍ତ୍ରଣ ପାଇଁ ଗଞ୍ଜାମ ବଦଳି କରାଗଲା। ଦିଗହରା ହେଲା ଭୁବନର କୋଭିଡ ନିୟନ୍ତ୍ରଣ। ଜିଲ୍ଲାପାଳଙ୍କ ବୈଠକରେ ଦୃଷ୍ଟି ଆକର୍ଷଣ କରାଯିବାରୁ କହିଲେ କି ଦାୟିତ୍ୱରେ ଥରବା କାମାକ୍ଷାନଗର ତହସିଲଦାର ଦିନେ ଛଡ଼ା ଦିନେ ଭୁବନକୁ ନିୟନ୍ତ୍ରଣ କରିବେ। ଖୁବ୍ ଶୀଘ୍ର ଭୁବନ ତହସିଲରେ ସ୍ଥାୟୀ ତହସିଲଦାର ନିଯୁକ୍ତି ଦିଆଯିବ। ଦୈନିକ 200 ଲୋକଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ସପ୍ତାହରେ 2 ଦିନ ସାମୂହିକ ନମୁନା ପରୀକ୍ଷା କରାଯିବ। ଆଜିଠାରୁ ଅମାନିଆଙ୍କ ସାବାଡ଼ ପାଇଁ ଏନଫୋର୍ସମେଣ୍ଟ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଭୁବନ ଏନ୍ଏସିରେ ଯେଉଁ ଆପଣଙ୍କର ଗୋଟେ ଦିନ ତଳେ ଆପଣଙ୍କର ପାଖାପାଖି 90 ବାହାରିଥିଲା, ତା ପୂର୍ବରୁ ବି ପାଖାପାଖି ସବୁ ମିଶିକି 120 ଉପରେ ପାଖାପାଖି ବାହାରିଛନ୍ତି। ତେଣୁ ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ପାଇଁ ଏଟା ଚିନ୍ତାର ବିଷୟ ଥିଲା। ଯେହେତୁ ଭୁବନ ଏନ୍ଏସି ତା'ର ଭୌଗୋଳିକ ପରିସ୍ଥିତି ଅନ୍ୟ ଏନ୍ଏସି ଠାରୁ ଏହା ବହୁତ ଅଲଗା ଅଛି, ଅର୍ଥାତ୍ ଏଠି ଗଳି କନ୍ଦି ଆପଣଙ୍କର ଗୋଟେ ଗାଁର ଯେମିତି ସାହି ବସ୍ତି ଥାଏ ସେଇଭଳି ଅବସ୍ଥା। ତେଣୁ ଏଠି ଆପଣଙ୍କର ସ୍ପ୍ରେଡ୍ କରିବାର ବହୁତ ସବୁ ପ୍ରକାର ସୁଯୋଗ ଅଛି ଆପଣଙ୍କର ସ୍ପ୍ରେଡ୍ କରିବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ଆମେ କିଭଳି ତାକୁ ମୁକାବିଲା କରିପାରିବା, ତାହା ଆମର ଆଜି ଡିସ୍କସନ୍ ମୂଳ ଲକ୍ଷ୍ୟ ଥିଲା। ତେଣୁ ଆମେ ସମସ୍ତେ ଡିସିସନ୍ ନେଇଛୁ। ତ ପ୍ରଥମେ ହେଲା ଆମେ ଯେତେ କଣ୍ଟାକ୍ଟ ଟ୍ରେସିଂ କେତେ କରିପାରିବା, କେତେ ଟେଷ୍ଟ ଆମେ ବଢ଼େଇ ପାରିବା, ତା ସହିତ ଆମର ସାନିଟେସନ୍ ପାର୍ଟଟା ଦେଖିବା, ଏନଫୋର୍ସମେଣ୍ଟ ଦେଖିବା, ସବୁ ଯେତିକି କୋଭିଡ଼ ପାଇଁ ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ଯାହା ଆମେ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ନିରୀକ୍ଷା କରିସାରିଛୁ, ଏ ସବୁଗୁଡ଼ିକୁ ବର୍ତ୍ତମାନ ଭୁବନ ଏନ୍ଏସିରେ ଆମେ ତାକୁ ବିନିଯୋଗ କରିବୁ ବା ତାକୁ ଆମେ ପ୍ରୟୋଗ କରିବୁ। ଆମେ ସମସ୍ତେ ମିଳିତ ଦାୟିତ୍ୱ ନେଇଛୁ ଯେ ଆମେ ଏଇ 10 ଦିନ ଭିତରେ ଏଇ ଆପଣଙ୍କର ଭୁବନ ଏନ୍ଏସିରୁ ଆମେ ତାକୁ ଜିରୋ କରିବା ପାଇଁ ଆମେ ସମସ୍ତେ ଆଜି ମାନେ ଏକଜୁଟ ହେଇକି ଆମେ ନିଷ୍ପତ୍ତି ନେଇଛୁ। ସବୁ ପ୍ରକାର ବ୍ୟବସ୍ଥା ରହିବ। ଏଠି ସାନିଟେସନ୍ ଅଲରେଡ଼ି କରାସରିଛି, ଆପଣଙ୍କର ଅଲରେଡ଼ି ଆପଣଙ୍କର ଡୋର୍ ଟୁ ଡୋର୍ ସର୍ଭେ ସରିଯାଇଛି। ତେଣୁ ଯୁଦ୍ଧକାଳୀନ ଭିତରେ ଆମେ କାଲି ନିଷ୍ପତ୍ତି ନେଇଛୁ, ପୁଣି ଆଉ ଥରେ RTPCR test କରାଯିବ। ପାଖାପାଖି 300 ଲୋକ ଆଇଡେଣ୍ଟିଫାଇ ସେମାନେ କରିବୁ। ତେଣୁ ଆଜିଠାରୁ ଆମର ଆଣ୍ଟିଜେନ୍ ଟେଷ୍ଟ ଅଲରେଡ଼ି ଆମର ଭୁବନ ପିଏସ୍ସିରେ ଆରମ୍ଭ ହୋଇସାରିଛି, ସିଏସ୍ସିରେ। ତେଣୁ ଏଇଟା କଣ୍ଟିନ୍ୟୁଅସ୍ ଚାଲିବ। ତେଣୁ ଯେତେ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ବାହାରିବେ, ସେଇଠୁ ଆମେ ପୁଣି କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ କରିବୁ। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ କିନ୍ତୁ ଗୋଟିଏ ମୋର ବିନମ୍ର ଅନୁରୋଧ ଏବଂ ଭୁବନ ଏନ୍ଏସିର ଲୋକମାନଙ୍କୁ ଯେ ସେମାନେ ପ୍ରଶାସନକୁ ସହଯୋଗ କରନ୍ତୁ। କାହିଁକି ଏଥିରେ ଆପଣଙ୍କ ପ୍ରଶାସନର ବର୍ତ୍ତମାନ ସମୟରେ 10%ର ରେସ୍ପନ୍ସିବିଲିଟି, ଲୋକମାନଙ୍କର 90% ରେସ୍ପନ୍ସିବିଲିଟି। ସେମାନେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମାନିବେ ନାହିଁ, ସେମାନେ ଯଦି ମାସ୍କ ୟୁଜ୍ କରିବେ ନାହିଁ, ତାହେଲେ ପ୍ରଶାସନ ଯେତେ ସଟ୍ଡାଉନ୍ କରନ୍ତୁ, ଯେତେ ଷ୍ଟ୍ରିକ୍ଟ ମେଜର୍ସ ନିଅନ୍ତୁ, ଏଥିରେ ଆମେ ସଫଳ ହେବାନି। ତଥାପି ଆମେ ଆଜି ଆଶା କରିଛୁ ସେ ୱାର୍ଡ଼ କମିଟିର ସମସ୍ତ ମେମ୍ବରମାନଙ୍କୁ ଡାକିକି ସେମାନେ ମଧ୍ୟ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆଇଏସି, ବିଡ଼ିଓ, ତହସିଲଦାର ସେମାନଙ୍କୁ ଅପିଲ କରିକି ତାଙ୍କର ସହଯୋଗ ନେବେ, ସେମାନେ ସହଯୋଗ କରିବେ। କିନ୍ତୁ ଆମର ପ୍ରଶାସନ ତରଫରୁ ଆମେ ବହୁତ କଠୋର ପଦକ୍ଷେପ ନେବାକୁ ଯାଉଛୁ। ଯଦି ଆମେ ଅପିଲ କରୁଛୁ, ଯଦି ଲୋକମାନେ ଆମ କଥା ଶୁଣିବେ, ମାନିବେ, ତାହେଲେ ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ। ଯଦି ଆମ କଥା ନ ମାନନ୍ତି, ତାହେଲେ ସେମାନଙ୍କର ମଙ୍ଗଳ ପାଇଁ ଆମକୁ ବହୁତ କଠୋର ପଦକ୍ଷେପ ନେବାକୁ ପଡ଼ିବ।
ସାର୍, ୱାର୍ଡ଼ କମିଟି ଥାଇକି ବି କାଲି ଯେଉଁଭଳି ଭାବରେ ଘୋଷିତ ରୋଗୀ ପରିବା ମାର୍କେଟ ଭିତରେ ପିକନିକ୍ କଲା ଭଳିଆ ଆସୁଥିଲେ, ଏଥିପାଇଁ ନିଶ୍ଚିତ।
ସେଥିପାଇଁ କହିଲି, ବର୍ତ୍ତମାନ ସମୟ ଆସିଛି ଲୋକଙ୍କର ସହଯୋଗ। ଲୋକ ଯଦି ସହଯୋଗ ନ କରିବେ, ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ଯଦି ଲୋକ ସହଯୋଗ ନ କରିବେ, ପ୍ରଶାସନ କ'ଣ କାର୍ଯ୍ୟକ୍ରମ ନେବ ଆସନ୍ତାକାଲିଠୁ ଆପଣମାନେ ଦେଖିବେ।
ସାର୍, ଯାଜପୁର ଭୁବନ ଲାଗିଛି ଯେହେତୁ ବିଶେଷ କରି ଭୁବନ ବେଶୀ ଇଫେକ୍ଟ ହେଉଛି, ତା ପାଇଁ କ'ଣ ସ୍ପେଶାଲ କରାଯାଉଛି?
ନା, ଆଜି ଆମେ ସେଟା ବି ନିଷ୍ପତ୍ତି ନେଇଛୁ ଯେ ଆପଣଙ୍କର ବର୍ଡ଼ର ଏରିଆକୁ ଆମେ ସିଲ୍ କରିବୁ। ବଟ୍ ବର୍ଡ଼ର ଏରିଆ ତ କଥା ହେଉଛି, ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟର ଏଲାଉ କରିଛି, କିନ୍ତୁ ଆମେ ତଥାପି ଲୋକଙ୍କର ମୁଭମେଣ୍ଟକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ବଡ଼ କହିବା କଥା, ଗୁଜୁରାଟରେ ମାଛ ବଜାର ସବୁବେଳେ ଖୋଲା ରହୁଛି ଏବଂ ଗାଁ ଭିତରେ ଛୋଟ ବଡ଼ ପରିବା ଦୋକାନ, ଜଳଖିଆ ଦୋକାନ ଖୋଲା ରହୁଛି। କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
କେଉଁଠି ଖୋଲା ରହୁଛି?
ଗାଁ ଭିତରେ।
ନାଇଁ, ସେଥିପାଇଁ ଶୁଣନ୍ତୁ, ଆମେ ଆପଣଙ୍କର ଆଜିଠୁ ଆମେ କହୁଛୁ, ଆମେ ଏନଫୋର୍ସମେଣ୍ଟ ସଟ୍ଡାଉନ୍ ତ ଅଛି, ଏବେ ତ କେବେ ଖୋଲା ନଥିବ, ସଟ୍ଡାଉନ୍ ଅଛି। ଏବେ ଆପଣଙ୍କର ସୋମବାର ଦିନ ଗୋଟେ ଦିନ ଦେଇଛୁ ଆପଣଙ୍କ ଲୋକଙ୍କର ମାର୍କେଟିଂ କରିବା ପାଇଁ। ମଙ୍ଗଳ, ବୁଧବାର, ଗୁରୁବାର ପୁଣି ସଟ୍ଡାଉନ୍ ଅଛି। ଶୁକ୍ରବାର ପୁଣି ସେମାନଙ୍କ ମାର୍କେଟିଂ ପାଇଁ ଆମେ ସୁଯୋଗ ଦେଉଛୁ। ପୁଣି ଶନିବାର, ରବିବାର ସଟ୍ଡାଉନ୍ ରହୁଛି। ତେଣୁ ଆମେ କହିବା କଥା, ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରୁଛି, କିନ୍ତୁ ଲୋକମାନେ ଯଦି ସହଯୋଗ ନ କରିବେ, ଲୋକମାନେ ଯଦି ଭାବିବେ ଆମେ ପଜିଟିଭ୍ ହେବା, ତାହେଲେ ପ୍ରଶାସନ ସେଠି କ'ଣ କରିବ? କିନ୍ତୁ ତଥାପି ଦୃଢ଼ ପଦକ୍ଷେପ ନିଆଯିବ କେମିତି ଆପଣଙ୍କର ଏଥିରେ କରୋନାକୁ ଆମେ ରିଡ୍ୟୁସ୍ କରିବାକୁ।
ସାର୍, ଭୁବନରେ ତହସିଲଦାର ପଦବୀ ଫାଙ୍କା ଅଛି, ଯେଉଁଟାକୁ ନେଇକି ଲିଆସନିଂ ହେଇପାରୁନି। ମାଷ୍ଟର କି ଭାବରେ ସେ କାମ କରୁଥିଲେ, ତାକୁ ନେଇ କ'ଣ?
ନାଇଁ, ଶୁଣନ୍ତୁ, ସେଟା ଆପଣଙ୍କର ସରକାରଙ୍କ ମାନେ ଗୋଚରକୁ ନିଆଯାଇଛି। ଆମେ ରିକ୍ୱେଷ୍ଟ କରିଛୁ, ଭେରି ସର୍ଟଲି ବୋଧେ ତହସିଲଦାର ପୋଷ୍ଟିଂ ହେବେ। ଯେପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଆଜି ତହସିଲଦାରଙ୍କୁ ଆମେ ନିର୍ଦ୍ଦେଶ ଦେଇଛି, ସେ ଗୋଟେ ଦିନ କାମାକ୍ଷାନଗର ରହିବେ ଏବଂ ଗୋଟେ ଦିନ ଭୁବନ ଆସିବେ। ଅଲ୍ଟରନେଟ୍ ଡେରେ ଭୁବନକୁ ଆସିକି ଏନଫୋର୍ସମେଣ୍ଟ କରିବେ। ତେଣୁ ଏଡ଼ିସନାଲ୍ ତହସିଲଦାର ଅଛନ୍ତି, ଯେଉଁଦିନ ନ ଆସିବେ ସେଦିନ ଏଡ଼ିସନାଲ୍ ତହସିଲଦାର ଏନଫୋର୍ସମେଣ୍ଟ କରିବେ ପୋଲିସ ସହିତ ଏବଂ ତହସିଲଦାର ଗୋଟେ ଦିନ ଆସିବେ, ସିଏ ବି ଏନଫୋର୍ସ କରିବେ। ତେଣୁ କୌଣସି ସେଥିରେ ବର୍ତ୍ତମାନ ଏଇ ଯେଉଁ 10 ଦିନ ଆମ ପାଇଁ କ୍ରୁସିଆଲ ସମୟ ଅଛି, ସେଥିରେ କୌଣସି ଅସୁବିଧା ହେବନି।
ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି, ବିଭିନ୍ନ ସାମାଜିକ ଅନୁଷ୍ଠାନ, କ୍ଲବ ସଦସ୍ୟ, ବୁଦ୍ଧିଜୀବୀମାନେ ପ୍ରଶାସନକୁ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଅନୁରୋଧ କରିଛନ୍ତି।
କୋଭିଡ଼ ବର୍ତ୍ତମାନ ମହାମାରୀ ଅବସ୍ଥାକୁ ଆସିଗଲାଣି। ଲୋକମାନେ ଘରୁ ବାହାରୁନାହାନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ କିଛି ଅମାନିଆ ଆଜି ବି ସେଇ ଛକରେ, କୋଠ ଘରେ ଏବଂ ମଣ୍ଡପରେ ତାସ ଖେଳୁଛନ୍ତି, ଯେଉଁମାନଙ୍କୁ ନେଇ ସୁପର ସ୍ପ୍ରେଡ୍ ଭାବରେ ଚାଲିଛି ଭୁବନ। ଦୈନିକ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଆଜି ଜିଲ୍ଲାପାଳ ମହାଶୟ କହିଛନ୍ତି ଏବଂ ପ୍ରତି 3 ଦିନରେ ଥରେ ମହିଳା ମହାବିଦ୍ୟାଳୟରେ ଟେଷ୍ଟିଂ ହେବ ଏବଂ ଅମାନିଆକୁ ସାବାଡ଼ କରିବା ପାଇଁ ଯାହା ପଦକ୍ଷେପ ଦରକାର ତାହା ଜିଲ୍ଲା ପ୍ରଶାସନ ନେବ। ମାଷ୍ଟର କି ଭାବରେ ଥିବା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର ନିଶ୍ଚିତ ଭାବରେ ଭୁବନରେ ଦିନେ ରହିବେ ଏବଂ ଆଡ଼ିସନାଲ ତହସିଲଦାର ଗୋଟିଏ ଦିନ ଦାୟିତ୍ୱ ନେଇ ଚଳାଇବେ। 10 ଦିନ ମଧ୍ୟରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ କରୋନାକୁ କବ୍ଜା କରୁଛି, ତାହା ଦେଖିବାକୁ ବାକି ରହିଛି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।